ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। କେମିତି ହେବ ଓଡ଼ିଶା କଂଗ୍ରେସର ନବକଳେବର? ଓଟିଭିକୁ ଜେବିଙ୍କ ପ୍ରତିକ୍ରିୟା, ଯୋଗ୍ୟ ଲୋକଙ୍କୁ ଦଳକୁ ଫେରାଅ। ଏହାପରେ ଚର୍ଚ୍ଚା, କ'ଣ ଫେରିବେ ସୌମ୍ୟରଞ୍ଜନ? ଦେଶର ସର୍ବବୃହତ ଅର୍ଦ୍ଧସାମରିକ ବାହିନୀ ସିଆର୍ପିଏଫ୍ ଡିଜି ହେଲେ ପ୍ରକାଶ ମିଶ୍ର। କହିଲେ ମୁଖ୍ୟ ଲକ୍ଷ୍ୟ ଜିରୋ କ୍ୟାଜୁଆଲିଟି, କାମ ଦେବ ଓଡ଼ିଶାରେ ନକ୍ସଲ ମୁକାବିଲା ଅଭିଜ୍ଞତା। ମର୍ଡର ମିଷ୍ଟ୍ରିରେ ଫସିଲେ ଅଭିନେତ୍ରୀ। ଭୁବନେଶ୍ୱର ରିତେଶ ଚୌଧୁରୀ ହତ୍ୟାକାଣ୍ଡରେ ବନ୍ଧୁଙ୍କ ସହ ଗିରଫ ଟିଭି ସିରିଏଲ ଆର୍ଟିଷ୍ଟ, ପାର୍ଟିକୁ ଡାକି ହତ୍ୟା ଅଭିଯୋଗ। ପୋଲିସ ଡିଜି ଓ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିଲେ ସିବିଆଇର ଦୁଇ ବରିଷ୍ଠ ଅଧିକାରୀ। ଡିଜିଙ୍କ ସୂଚନା, ସସ୍ପେଣ୍ଡ ହେବେ ପ୍ରମୋଦ ପଣ୍ଡା, ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଜଣ୍ଡିସ୍ ଜାଲରେ ହନ୍ତସନ୍ତ ସମ୍ବଲପୁର ସହର, ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ମାଗଣାରେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ନିର୍ଦ୍ଦେଶ। 24ରେ ଯିବେ ମୁଖ୍ୟମନ୍ତ୍ରୀ। ବଡ଼ଦିନ ଯାଏ ଜାରି ରହିବ ଜାଡ଼। 10 ଡିଗ୍ରୀ ତଳେ 14ଟି ଜିଲ୍ଲାର ପାରଦ। ଦାରିଙ୍ଗବାଡ଼ିରେ ତୁଷାରପାତ ଜାରି। ଫୁଲବାଣୀରେ ସର୍ବନିମ୍ନ 2.8। ବିସ୍ତୃତ ଖବରକୁ, ଓଡ଼ିଶାରେ କଂଗ୍ରେସର ନବକଳେବର ପାଇଁ ଦରକାର ୟଙ୍ଗ ବ୍ଲଡ୍। ଯୋଗ୍ୟ ନେତାଙ୍କୁ ବି ପୁଣି ଦଳକୁ ଫେରାଇ ଅଣାଯିବା ଆବଶ୍ୟକ। ଆଜି ଓଟିଭିକୁ ଏହି ମର୍ମରେ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଛି, କଂଗ୍ରେସରୁ ବହିଷ୍କୃତ ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ ପୁଣି ଦଳକୁ ଫେରିବେ? ଏପଟେ ହାଇକମାଣ୍ଡଙ୍କୁ ଶୁଭେଚ୍ଛା ଜଣାଇବାକୁ ଦିଲ୍ଲୀ ଯାଇଛନ୍ତି ନୂଆ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଆସନ୍ତା 28ରେ ସେ ବିଧିବଦ୍ଧ ଭାବେ ରାଜ୍ୟ କଂଗ୍ରେସର ଦାୟିତ୍ୱ ନେବେ।
କେତେକ ଯୋଗ୍ୟ ଲୋକଙ୍କୁ କଂଗ୍ରେସରୁ ବାହାର କରିଦିଆଯାଇଛି, ତାଙ୍କୁ କଂଗ୍ରେସକୁ ଫେରାଇବା ହେଉଛି ଗୋଟେ ପ୍ରଧାନ କାର୍ଯ୍ୟକ୍ରମ। କାରଣ କଂଗ୍ରେସର ଶକ୍ତି ବଢ଼ାଇବା ଦରକାର, ତାକୁ ସୀମିତ ରଖିବା ଦରକାର ନୁହେଁ କେତେ ଜଣ ଲୋକଙ୍କ ଭିତରେ। କଂଗ୍ରେସ ଥିଲା ଗୋଟେ ଖୁବ୍ ବୁଦ୍ଧିମାନ ଲୋକମାନଙ୍କର ଏକାଠି ହେବାର ଦଳ। ବର୍ତ୍ତମାନ କଂଗ୍ରେସରେ ତାର ଅଭାବ ଦେଖାଯାଉଛି, ଓଡ଼ିଶା କଂଗ୍ରେସରେ। ତେଣୁ ତାକୁ କିପରି କାର୍ଯ୍ୟକାରୀ କରିବାକୁ ହେବ, ଯାହା ନିଜେ ସଭାପତି କହିଛନ୍ତି, ପିସି ସଭାପତି, ତାକୁ କାର୍ଯ୍ୟକାରୀ କରାଯିବା ଦରକାର। ହାଇକମାଣ୍ଡ ସହିତ କଥାବାର୍ତ୍ତା କରି, ଅନ୍ୟମାନଙ୍କ ସାଙ୍ଗରେ ଆଲୋଚନା କରି ଅନେକ ଯୁବକଙ୍କୁ କଂଗ୍ରେସ ଭିତରକୁ ଆଣିବା ଦରକାର। କାରଣ ମଝିରେ ମଝିରେ ନୂତନ ରକ୍ତ ପ୍ରବାହିତ ନହେଲେ କଂଗ୍ରେସ କେବେ ହେଲେ ଆସେନି। ତା ନହେଲେ ଅନେକ ମଠ କରିକିରି ମହନ୍ତ ଭାବରେ ବସିଯାଇଛନ୍ତି।
ଯୋଗ୍ୟ ଲୋକଙ୍କୁ ଫେରାଇବାକୁ ଜେବିଙ୍କ ମତ, ଇସାରା ସୌମ୍ୟଙ୍କ ଆଡ଼େ ନୁହେଁ ତ? ପ୍ରସାଦଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା ଦଳରେ ଥିବା ପୁରୁଖା ନେତାମାନଙ୍କୁ ଗୋଟିଏ ମଞ୍ଚରେ ଏକଜୁଟ କରିବା। ଜୟଦେବଙ୍କ ଅମଳରେ ଦେଖାଯାଇଥିବା ଗୋଷ୍ଠୀ କନ୍ଦଳ 2014ରେ ଦଳକୁ ବିପର୍ଯ୍ୟୟ ଆଡ଼କୁ ନେଇଥିବା ବେଳେ ଏବେ ସେହି ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରି ଦଳକୁ ଆଗକୁ ନେବା ପ୍ରସାଦଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏହା ବାଦ କେବଳ ଶାସକ ବିଜେଡି ସହ ନୁହେଁ, କନ୍ଧମାଳ ନିର୍ବାଚନ ପରେ ମୁଣ୍ଡ ଟେକିଥିବା ବିଜେପିକୁ ମଧ୍ୟ ରାଜନୈତିକ ରଣାଙ୍ଗନରେ ପ୍ରସାଦଙ୍କୁ ସାମ୍ନା କରିବାକୁ ହେବ। ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ କହିଛନ୍ତି, ପିସିସି ସଭାପତି ବିଭିନ୍ନ ଇସ୍ୟୁକୁ ସଫଳ ଭାବେ ଲୋକଙ୍କ ନିକଟକୁ ନେବେ।
हमने ये बोला है ना, लड़ना है लोगों का समस्या लेकर। मान लीजिए एससी एसटी का प्रॉब्लम है, वो लेकर आगे जाना है। लोगों का दूसरा समस्या है, वो लेकर आगे लड़ना है। लोग जरूर कांग्रेस को सपोर्ट करेंगे।
ଦେଖନ୍ତୁ, ଅବିକା ଆମକୁ ରାସ୍ତାକୁ ଓହ୍ଲାଇବାର ସମୟ ଆସିଛି। ଇଣ୍ଟ୍ରା ପାର୍ଟି ଯେଉଁ ଚ୍ୟାଲେଞ୍ଜ କରୁଛନ୍ତି, ପାର୍ଟି ଭିତରେ ସେମିତି କିଛି କନ୍ଦଳ ନାହିଁ। ଯାହା ମନାନ୍ତର ଅଛି ସେଟା ଦୂର ହେବାକୁ ବେଶୀ ସମୟ ଲାଗିବ ନାହିଁ। ଆପୋଷ ଆଲୋଚନା ଭିତରେ ସେଇଟା ଦୂର ହେଇପାରିବ। ତେଣୁ ରାସ୍ତାକୁ ଓହ୍ଲେଇକିରି ବିଜେଡିକି ଓ ବିଜେପିକି କେମିତି ସାମ୍ନା କରିଯିବ, ସେଇଥିପାଇଁ ରଣନୀତି ପ୍ରସ୍ତୁତ କରାଯିବାର ଆବଶ୍ୟକତା ଅଛି।
ଏ ଭିତରେ ପ୍ରସାଦ ହାଇକମାଣ୍ଡଙ୍କୁ ଶୁଭେଚ୍ଛାମୂଳକ ସାକ୍ଷାତ ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି। ଆନୁଷ୍ଠାନିକ ଭାବେ 28 ତାରିଖରେ କଂଗ୍ରେସ ଭବନରେ ଗୃହପ୍ରବେଶ କରିବେ। କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ସତ୍ୟଜିତ ମିଶ୍ର, ଓଟିଭି।
ଜାନକୀ ବଲ୍ଲଭଙ୍କ ଏଭଳି ମତ ସମ୍ପର୍କରେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ମୁଁ କଂଗ୍ରେସ ଛାଡ଼ି ନାହିଁ। ମୋତେ ଅତ୍ୟନ୍ତ ଅପମାନଜନକ ଢଙ୍ଗରେ କଂଗ୍ରେସରୁ ବିତାଡ଼ିତ କରାଯାଇଛି। ଯେଉଁ ଲୋକର ସ୍ୱାଭିମାନ ଥିବ, ଆତ୍ମସମ୍ମାନ ଥିବ, ସେ ଏଭଳି ଅପମାନଜନକ ଢଙ୍ଗକୁ କେବେ ଗ୍ରହଣ କରିପାରିବ ନାହିଁ। ତେଣୁ ଯେଉଁମାନେ ଦଳ ସଜାଡ଼ିବାକୁ ଚାହୁଁଛନ୍ତି, ସେମାନଙ୍କର ଆଚରଣରେ ଶୁଦ୍ଧି ଆସିବା ଦରକାର। କାରଣ ଓଡ଼ିଶାର ଲୋକମାନେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। କଂଗ୍ରେସ ଦଳର ନେତୃମଣ୍ଡଳୀଙ୍କର ଆଚରଣ, ତାର ସେମାନେ ଉତ୍ତର ବି ପାଇଛନ୍ତି ନିର୍ବାଚନରେ। ସେମାନେ ଆଚରଣ ଶୁଦ୍ଧି କରନ୍ତୁ। ନିର୍ବାଚନ ଜିତିବା ପାଇଁ ଯେନତେନ ପ୍ରକାରର କୌଣସି କାର୍ଯ୍ୟକ୍ରମ କରିବାରେ ବିଶ୍ୱାସ ନ ରଖି ନିଜର ଆଚରଣ ଶୁଦ୍ଧି, ନୀତି ଆଦର୍ଶ ଏବଂ ଓଡ଼ିଶାର କେଉଁଥିରେ ମଙ୍ଗଳ ହେବ ସେଥିରେ ଚିନ୍ତା କଲେ ଲୋକମାନେ ହୁଏତ ତାଙ୍କ ନିକଟତର ହେଇପାରିବେ।
ପରବର୍ତ୍ତୀ ଖବରକୁ ଲକ୍ଷ୍ୟ ରହିବ ଯେପରି ସିଆର୍ପିଏଫ୍ର କୌଣସି ଯବାନଙ୍କର କିଛି କ୍ଷୟକ୍ଷତି ନ ହୁଏ, ଏଥିପାଇଁ ନୂଆ ରଣନୀତି ସହ କାମ କରିବ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ଦେଶର ଏହି ସର୍ବବୃହତ୍ ଅର୍ଦ୍ଧସାମରିକ ବାହିନୀର ନୂଆ ଡିଜି ଭାବେ ଦାୟିତ୍ୱ ନେବା ପରେ ଏହା କହିଛନ୍ତି ପ୍ରକାଶ ମିଶ୍ର। ତା ସହିତ କହିଛନ୍ତି, ଓଡ଼ିଶା ପୋଲିସ ଡିଜି ଥିବାବେଳେ ନକ୍ସଲ ମୁକାବିଲା ନେଇ ଯାହା ଅଭିଜ୍ଞତା ହୋଇଛି ତାକୁ ବି କାମରେ ଲଗାଇବି।
ନୂଆଦିଲ୍ଲୀର ସିଆର୍ପିଏଫ୍ ମୁଖ୍ୟାଳୟ ସକାଳ ପ୍ରାୟ 10ଟା ବେଳେ ଦାୟିତ୍ୱ ନେବା ପାଇଁ ପହଞ୍ଚିଥିଲେ ନବନିଯୁକ୍ତ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ର। ବରିଷ୍ଠ ଅଧିକାରୀମାନେ ତାଙ୍କୁ ଫୁଲତୋଡ଼ା ଦେଇ ପାଛୋଟି ନେଇଥିଲେ। ଏହାପରେ ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ପରେ ସେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିବା ସହ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଦାୟିତ୍ୱ ନେବା ପରେ ପ୍ରକାଶ କହିଛନ୍ତି, ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଦିଗରେ ଭିନ୍ନ ଭିନ୍ନ ସମସ୍ୟା ରହିଛି। ସିଆର୍ପିଏଫ୍କୁ ସେହି ଅନୁଯାୟୀ ରଣନୀତି କରିବାକୁ ପଡ଼ିବ। ଓଡ଼ିଶା ଅନୁଭୂତି ନକ୍ସଲ ନିୟନ୍ତ୍ରଣ ଦିଗରେ ସାହାଯ୍ୟ କରିବ।
ମୂଳ ଲକ୍ଷ୍ୟ ରହିବ ଯେ ଯେପରି ଆଉ ଆମର କୌଣସି ସିଆର୍ପିର କୌଣସି କର୍ମୀ ଯେପରି ହତାହତ ନ ହୁଅନ୍ତୁ ବା ମୃତ୍ୟୁବରଣ ନ କରନ୍ତୁ, ସେଇଟା ଆମର ମୂଳ ଲକ୍ଷ୍ୟ ରହିବ। ସେଥିପାଇଁ ଆମେ ଆମର ରଣକୌଶଳ ବଦଳେଇବୁ ଏବଂ ଦେଖିବୁ ଯେ ଉନ୍ନତ ରଣକୌଶଳ ଏବଂ ଡିପ୍ଲୟମେଣ୍ଟ ଦ୍ୱାରା ଆମେ କିପରି ଏଇ ଯେଉଁ ସମସ୍ୟାର ଆୟତ୍ତ କରିପାରିବୁ। ଓଡ଼ିଶା ସମସ୍ୟା ଯେଉଁ ଥିଲା ତାକୁ ଆୟତ୍ତ ଦିନ କରିପାରିଥିଲୁ ଏବଂ ସେଇ ଯେଉଁ ମୋର ଅନୁଭୂତି ତାକୁ ମୁଁ ଏଠି ବ୍ୟବହାର କରିବି ବୋଲି ଭାବୁଛି। ପଶ୍ଚିମ ଓଡ଼ିଶାରେ ଯେଉଁଠି ସମସ୍ୟା ଏବେ ଉପୁଜିଛି ତାକୁ ଆୟତ୍ତ କରିବା ପାଇଁ ଅଧିକ ଫୋର୍ସର ଆବଶ୍ୟକତା ଅଛି। ପୁଣି ଥରେ କହିବି ଯେ ଓଡ଼ିଶା ସରକାର ତାଙ୍କର ଯେଉଁ ଡିମାଣ୍ଡକୁ ଉପସ୍ଥାପନ କରିବା ଦରକାର ହୋମ୍ ମିନିଷ୍ଟ୍ରି ଆଗରେ, କେନ୍ଦ୍ର ସରକାର ଭାବିବେ ଯେ ପ୍ରକୃତରେ ଦରକାର, ତାହେଲେ ତାଙ୍କୁ ଫୋର୍ସ ଯୋଗାଇ ଦିଆଯିବ।
ସିଆର୍ପିଏଫ୍ ଡିଜି ନିଯୁକ୍ତ ହେବା ପୂର୍ବରୁ ପ୍ରକାଶ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ଥିଲେ। ସିବିଆଇ ନିର୍ଦ୍ଦେଶକ ନିଯୁକ୍ତି ବେଳେ ମଧ୍ୟ ତାଙ୍କ ନାଁ ଚର୍ଚ୍ଚାରେ ରହିଥିଲା। 1977 ବ୍ୟାଚ୍ର ଆଇପିଏସ୍ ଅଫିସର ପ୍ରକାଶ ମିଶ୍ରଙ୍କର ଓଡ଼ିଶା ପୋଲିସ ଡିଜି, ଏନ୍ଡିଆର୍ଏଫ୍ ଡିଜି ଓ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସିରେ କାମ କରିବାର ବହୁ ଅଭିଜ୍ଞତା ରହିଛି। ଏବେ ଲାଲବାହିନୀର ମୁକାବିଲା ତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମୁକ୍ତିକାନ୍ତଙ୍କ ରିପୋର୍ଟ, ଓଟିଭି।
ମର୍ଡର ମିଷ୍ଟ୍ରିରେ ଫସିଲେ ଅଭିନେତ୍ରୀ। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ରିତେଶ ଚୌଧୁରୀ ନାମକ ଯୁବକଙ୍କ ମୃତ୍ୟୁ ଘଟଣାରେ ଆଜି କମିଶନରେଟ୍ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଜଣେ ରିତେଶଙ୍କ ବାନ୍ଧବୀ ଓ ଅନ୍ୟ ଜଣେ ବାନ୍ଧବୀଙ୍କ ସହଯୋଗୀ। ବାନ୍ଧବୀ ଜଣକ ଜଣେ ଟିଭି ସିରିଏଲ ଆର୍ଟିଷ୍ଟ, ତାଙ୍କ ନାଁ ନିତୁଶ୍ରୀ ସ୍ୱାଇଁ ଆଉ ତାଙ୍କ ସହଯୋଗୀଙ୍କ ନାଁ ହେଲା ବିଶ୍ୱଜିତ। ବିଶ୍ୱଜିତ ଏବେ ଇଣ୍ଟେରିୟର ଡିଜାଇନର ଭାବେ କାମ କରୁଛନ୍ତି। ଗତ ଅକ୍ଟୋବର 15 ତାରିଖରେ ରିତେଶଙ୍କୁ ତାଙ୍କ ବାନ୍ଧବୀ ନିଜ ଘରକୁ ଏକ ପାର୍ଟିକୁ ଡାକିଥିଲେ ଏବଂ 16 ତାରିଖ ସକାଳେ ରିତେଶଙ୍କ ମୃତଦେହ ତାଙ୍କ ଘର ବାହାରୁ ମିଳିଥିଲା। ରିତେଶ ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା କଥା ବାନ୍ଧବୀ କହିଥିଲେ। ହେଲେ ରିତେଶଙ୍କ ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ, କାରଣ ପୂର୍ବରୁ ରିତେଶ ପେଇଂ ଗେଷ୍ଟ ଭାବେ ବାନ୍ଧବୀଙ୍କ ଘରେ ରହି ଆସୁଥିଲେ। ତେଣୁ ତାଙ୍କ ପରିବାର ଲୋକଙ୍କ ସନ୍ଦେହ ବାନ୍ଧବୀଙ୍କ ଉପରକୁ ଯାଇଥିଲା। ଏହି ଘଟଣାରେ ପୋଲିସ ତଦନ୍ତ କରିବା ପରେ ଜଣାପଡ଼ିଥିଲା ରିତେଶଙ୍କ ମୃତ୍ୟୁ ପଛରେ ସେମାନଙ୍କ ହାତ ରହିଛି। ଉଭୟଙ୍କୁ ପୋଲିସ ଆଜି କୋର୍ଟ ଚାଲାଣ କରିଛି। ଚିଟ୍ଫଣ୍ଡ ଦୁର୍ନୀତି ତନାଘନା ମଧ୍ୟରେ ଆଜି ପୋଲିସ ଡିଜି ସଞ୍ଜୀବ ମାରିକଙ୍କୁ ଭେଟିଛନ୍ତି ଦୁଇ ବରିଷ୍ଠ ସିବିଆଇ ଅଧିକାରୀ। ସିବିଆଇ କୋଲକାତା ଜୋନ୍ ଯୁଗ୍ମ ନିର୍ଦ୍ଦେଶିକା ସୁମନ ବାଳା ସାହୁ ଏବଂ SP M K Sinha ଆଜି କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ମାରିକଙ୍କୁ ଭେଟିଥିଲେ।
And also from CBI side,
ତେବେ ଏହା କେବଳ ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ବୋଲି ମାରିକ କହିଛନ୍ତି। ଏହା ପୂର୍ବରୁ ସିବିଆଇ ଅଧିକାରୀମାନେ ପୋଲିସ ମୁଖ୍ୟାଳୟ ସାମ୍ନା ଆଇପିଏସ୍ ମେସ୍କୁ ଯାଇ ବହୁ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଭେଟି ଆଲୋଚନା କରିଥିଲେ। ଆଲୋଚନା ବେଳେ କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟରେ ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥାଙ୍କ ଠକେଇ ଘଟଣା ସାମ୍ନାକୁ ଆସିବା ପରେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଥିଲା। ତେଣୁ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବା ସହ ଅନ୍ୟ କିଛି ତଥ୍ୟ ବାବଦରେ ସିବିଆଇ ଅଧିକାରୀ ବିକେ ଶର୍ମାଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଏହା ପୂର୍ବରୁ ଆଜି ସକାଳେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସି ଚିଟ୍ଫଣ୍ଡ ତଦନ୍ତର ସମୀକ୍ଷା କରିଥିଲେ ଯୁଗ୍ମ ନିର୍ଦ୍ଦେଶିକା ସୁମନ ବାଳା ସାହୁ। ଏସ୍ଆଇଟି ଡିଆଇଜି ଏସ୍ ବାଗଚି ମଧ୍ୟ ସକାଳେ ଭୁବନେଶ୍ୱରରେ ପହଞ୍ଚିଥିଲେ।
Joint Director CBI ये नॉर्मल एनुअल इंस्पेक्शन रे सीबीआई ऑफिस एनुअल इंस्पेक्शन ଆସିଥିଲେ ଆଉ କଟକରେ ଆସିକରି କର୍ସି କଲ୍ ପାଇଁ ଆସିଛନ୍ତି to DGP and also from CBI side thanks ଦେବା ପାଇଁ କି ଆପଣଙ୍କୁ ଯେତେ ସମୟ ଏସ୍ପି ଭେଟ କଲେ, ତାପରେ ଯାହା ଯାହା ଜିନିଷ ଦରକାର ପଡ଼ିଲା, ଯାନବାହନ, ଇଏ ଲୋକ ସବୁ ଆପଣ ଦେଲେ।
ଆଉ ଏହା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଓନ୍ଲି ଫର୍ କର୍ଟସି କଲ୍ ଆସିଥିଲେ।
ସେପଟେ ଚିଟ୍ଫଣ୍ଡ ସଂସ୍ଥା ଏଟି ଲିଙ୍କ ଅଭିଯୋଗରେ ଗିରଫ ହୋଇଥିବା ଡିଏସ୍ପି ପ୍ରମୋଦ ପଣ୍ଡାଙ୍କୁ ସସ୍ପେଣ୍ଡ କରାଯିବ। ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ସଞ୍ଜୀବ ମାରିକ। ପ୍ରମୋଦଙ୍କ ଗିରଫ ବାବଦରେ ଆଜି ବିଧିବଦ୍ଧ ଭାବେ ଓଡ଼ିଶା ପୋଲିସକୁ ଇଣ୍ଟିମେସନ ମିଳିଥିବା ମାରିକ କହିଛନ୍ତି। ଏଥିରେ ତାଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ କରିବାକୁ ସିବିଆଇ ପକ୍ଷରୁ କୁହାଯାଇଛି। ଆଗକୁ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କ'ଣ ହେବ ସେ ନେଇ ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ମାରିକ କହିଛନ୍ତି। ଏଟି ଲିଙ୍କ ନେଇ ଗତ ଶୁକ୍ରବାର ଡିଏସ୍ପି ପ୍ରମୋଦ ପଣ୍ଡାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ବିରୋଧରେ ବୃହତ୍ ଷଡ଼ଯନ୍ତ୍ର ଓ ଅହେତୁକ ଆର୍ଥିକ ଫାଇଦା ଉଠାଇବା ନେଇ ଅଭିଯୋଗ ରହିଛି। ଏବେ ସିବିଆଇ ରିମାଣ୍ଡରେ ଅଛନ୍ତି ପ୍ରମୋଦ।
ଆମକୁ କି ଆରେଷ୍ଟ ହେଇଛି, ଆମକୁ intimation, this is official intimation for first time got ଆଜି। ଆଣ୍ଡ ସେଇ ଇଣ୍ଟିମେସନରେ ଆମେ ତା ଉପରେ ଲେଖା ହେଇଛି put up for necessary action. ତ section necessary action, obviously arrest ହେଇଛି, ରିମାଣ୍ଡ ହେଇଛି, ତ ସସ୍ପେନ୍ସନ୍ ନ୍ୟାଚୁରାଲ ମାନେ follow up action and further whatever department action as per the ମାନେ inquiry, investigation, whatever comes out. But suspension will naturally follow because the intimation has come here.
ସମ୍ବଲପୁରରେ ଜଣ୍ଡିସ୍ ନିରାକରଣ ପାଇଁ ତତ୍ପର ହୋଇଉଠିଛନ୍ତି ସରକାର। ନିଷ୍ପତ୍ତି ହୋଇଛି ଏଠି ମାଗଣାରେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କରାଯିବ। ଆଜି ଏ ସମ୍ପର୍କରେ ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ସମ୍ବଲପୁର ଯାଇ ସ୍ଥିତିର ସମୀକ୍ଷା କରିବେ।
ଜଣ୍ଡିସ୍ ଜାଲରେ ଛଟପଟ ସମ୍ବଲପୁର। ସଚେତନତା ସୃଷ୍ଟି ପାଇଁ ରାସ୍ତାକୁ ଓହ୍ଲାଇ ଆସିଛନ୍ତି ବୃଦ୍ଧ ତୁଳସୀ ବଞ୍ଜନୀ। ବୁଲୁଛନ୍ତି ରାସ୍ତାଘାଟ, ଗଳିକନ୍ଦି। ଦେହରେ ଲଗାଇଛନ୍ତି ଜଣ୍ଡିସ୍ ସଚେତନତା ପୋଷ୍ଟର। ଏପଟେ ସହରର ବିଭିନ୍ନ ସ୍ଥାନରେ ବି ଲାଗିଛି ସଚେତନତା ହୋର୍ଡିଂ। ଲୋକଙ୍କ ମୋବାଇଲକୁ ବି ଜିଲ୍ଲା ପ୍ରଶାସନ ପଠାଉଛି ସଚେତନତା ମେସେଜ। ତଥାପି ସହରରେ ବଢି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏ ଦୃଶ୍ୟ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟର। ଜଣ୍ଡିସ୍ ଆଶଙ୍କାରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଲୋକଙ୍କ ଲମ୍ବା ଲାଇନ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଶତାଧିକ ରୋଗୀ।
ହଠାତ୍ ବ୍ଲଡ ପ୍ରେସର କମିଗଲା, 70/40 ହେଇଗଲା। ତାପରେ ଟେଷ୍ଟ କରାଲା ପରେ ଜଣ୍ଡିସ୍ ବାହାରିଲା 6.6, ମାନେ 2 ମାସ ହେଇଗଲା। 2 ମାସରେ ଏବେ ବି ମୋର 2.8 ଅଛି।
ଅନ୍ୟ ପ୍ରାଇମେରୀ ଷ୍ଟେଜ୍ରେ ଯେଉଁ ଅନେକ ଗୁଡ଼ିଏ କମ୍ପ୍ଲେନ୍ ବି ଯାଇଛି ଆମମାନଙ୍କ ତରଫରୁ, କିନ୍ତୁ ସେମାନେ କର୍ଣ୍ଣପାତ କରିନାହାନ୍ତି, କିନ୍ତୁ ଜୋର ଦେଇନାହାନ୍ତି। ଏଇ ପ୍ରକାର ଯଦି ସେ ଆଗରୁ ପରିମଳ ବ୍ୟବସ୍ଥାକୁ ଠିକ୍ କରିପାରିଥାନ୍ତେ, ହେଲେ ଏଇ ପ୍ରକାର ଆମେ ଭୋଗ କରିନଥାନ୍ତେ, ମହାମାରୀ ରୋଗରେ ପଡ଼ିନଥାନ୍ତୁ।
ସରକାରୀ ହିସାବ ଅନୁସାରେ ସମ୍ବଲପୁରରେ ଏବେ ସୁଦ୍ଧା ଜଣ୍ଡିସରେ 17 ଜଣଙ୍କର ମୃତ୍ୟୁ ହେଲାଣି। ଆକ୍ରାନ୍ତ ହୋଇଛନ୍ତି 1270 ଜଣ। ମାଗଣାରେ ଏମାନଙ୍କର ପରୀକ୍ଷା କରି ଔଷଧ ଦେବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ମୁଖ୍ୟ ଶାସନ ସଚିବ ଆଜି ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା କରିଛନ୍ତି। 24 ତାରିଖରେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ସମ୍ବଲପୁର ଯାଇ ସ୍ଥିତିର ସମୀକ୍ଷା କରିବେ।
PHED ର ଯୋଉ ୱାଟର ସପ୍ଲାଇ ହେଉଛି, ସେ ସବୁଠୁ ବେଶୀ ରିଜନ ଅଛି for causing of this jaundice. Sambalpur ଜିଲ୍ଲାର ସବୁ ହସ୍ପିଟାଲରେ ଆମର ନିର୍ଦ୍ଦେଶ ଦିଆହେଇଛି, ଯେତେ ବି ଡାୟଗ୍ନୋଷ୍ଟିକ, ଯେତେ ବି ଡ୍ରଗ୍ସ ଦରକାର ଅଛି ଟ୍ରିଟମେଣ୍ଟ ପାଇଁ, ସେ ସବୁ ଫ୍ରିରେ ହେବ।
ଡାକ୍ତରଙ୍କର କହିବା ଅନୁଯାୟୀ ଶରୀରରେ ଜଣ୍ଡିସ୍ ଭୂତାଣୁ ପ୍ରବେଶ କରିବାର 15ରୁ 55 ଦିନ ମଧ୍ୟରେ ରୋଗର ଲକ୍ଷଣ ଦେଖାଦେଇପାରେ। ତେଣୁ ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତରେ ଡ୍ରେନ୍ ସଫେଇ, ପାଣି ପାଇପ୍ ମରାମତି ଓ ଜଳ ବିଶୋଧନ କାମରେ ଲାଗିପଡ଼ିଛି। ସମ୍ବଲପୁର କ୍ୟାମେରାମ୍ୟାନ ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ ଜେନା ଓ ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଡ଼ିଶାର ପକ୍ଷୀଙ୍କୁ ନେଇ ନୂଆଦିଲ୍ଲୀରେ ଆକର୍ଷଣୀୟ ଫଟୋଚିତ୍ର ପ୍ରଦର୍ଶନୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଯାଉଥିବା ପ୍ରାୟ 300 ପ୍ରଜାତିର ପକ୍ଷୀଙ୍କୁ ଲେନ୍ସରେ ଧରି ରଖିଛନ୍ତି ଫଟୋଗ୍ରାଫର। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଆୟୋଜନରେ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀକୁ ଆଜି ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଉଦ୍ଘାଟନ କରିଛନ୍ତି। ଏହା 2 ଦିନ ଧରି ଚାଲିବ। ଓଡ଼ିଶାରେ ପକ୍ଷୀ ସଂରକ୍ଷଣ ସମ୍ପର୍କରେ କିଭଳି ସଚେତନତା ଅଣାଯାଇପାରିବ ତାହା ହିଁ ଏହି ପ୍ରଦର୍ଶନୀର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଶିଷ୍ଟ ଫଟୋଗ୍ରାଫର ପ୍ରମୋଦ ଧଳ କହିଛନ୍ତି।
Any other MP colleague of mine who has taken such pains to bring to the capital and to his colleagues in parliament glimpses of what is there in his state, in Odisha. And I wish other colleagues of ours also could do something similar.
ଆମର ଆଶା ରହୁଛି, ଆମର ଉଦ୍ୟମ ରହୁଛି ଯେ ଓଡ଼ିଶାକୁ ଆଗେଇ ନେବା ପାଇଁ ଟୁରିଜିମ୍ କ୍ଷେତ୍ରରେ ଯଦି ଆମେ ପ୍ରମୋସନ୍ କରିପାରିବା ଓଡ଼ିଶାର, ସେଟା ନିଶ୍ଚୟ ଫଳ ଦେବ।
ଏବଂ ଆଜିର ଯେଉଁ ଉଦ୍ୟମ ଇକୋ ଟୁରିଜିମକୁ ପ୍ରମୋଟ୍ କରିବା ପାଇଁ, ମୁଁ ଆଶା କରୁଛି ଯେଉଁ ଭଳିଆ ତାକୁ ଆଟେନସନ୍ ମିଳୁଛି, ତାର ନିଶ୍ଚୟ କିଛି ସଫଳତା ମିଳିବ।
ମେନ୍ ଅବଜେକ୍ଟ ମୋର ହେଉଛି ଯେ ସ୍କୁଲ ପିଲାମାନଙ୍କ ପାଖକୁ ଇଏ ଫଟୋ ନେଇକି ଯିବା, ସେ they should know their birds. So ମୋର ଗୋଟେ ଓଡ଼ିଶାରେ ଗୋଟେ ଏକ୍ଜିବିସନ୍ ହେଇଥିଲା ଲାଷ୍ଟ ସେପ୍ଟେମ୍ବରରେ, ଯେତେବେଳେ ନୋ your birds project ଥିଲା, ନୋ your birds, school ଚିଲଡ୍ରେନକୁ ଜଣାଉଥିଲି ଆମ ଚାରିପଟେ ଏତେ ବାର୍ଡ଼ସ୍ ଅଛନ୍ତି, ଆମେ କେବଳ 4-5ଟା ଜାଣିଛୁ, ସମସ୍ତଙ୍କ ନାଁ ଜାଣନ୍ତୁ, ସେମାନେ କନଜରଭେସନ୍ କରନ୍ତୁ।
ସମାଜବାଦୀ ଜନତା ଦଳ ବ୍ୟାନରରେ ଏକାଠି ହେବା ପରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ପୁରୁଣା ଜନତା ପରିବାର ସଦସ୍ୟ।
So they are hoping that that electoral success can now be replicated not just in Bihar but outside Bihar as well, to other states as well.
ପୁଣି ଗୋଟିଏ ମଞ୍ଚରେ ଏକାଠି ହୋଇ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି Lalu, Mulayam O Nitish.
And given that in the Lok Sabha, the BJP has a
ଏଥର ମୁଖ୍ୟ ପ୍ରସଙ୍ଗ ଥିଲା କଳା ଧନ। ଆଜି ଯନ୍ତର ମନ୍ତରରେ ଆୟୋଜିତ ରାଲିରେ ଏ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଘେରିଥିଲେ ଏହି ନେତାମାନେ।
280 plus members of parliament in the Lok Sabha alone, their voice also somewhere can be registered and heard.
ଏପଟେ ଭୁବନେଶ୍ୱରରେ ମଧ୍ୟ ପୁରୁଣା ଜନତା ପରିବାରର ସଦସ୍ୟ ରାଜଭବନ ଆଗରେ ଧାରଣା ଦେଇଥିଲେ। କଳା ଟଙ୍କା ଓ ଧାନର ଅଭାବୀ ବିକ୍ରି ପ୍ରସଙ୍ଗରେ ଏମାନେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି।
Protest is coming from the Rajya Sabha, but the government clearly doesn't have the numbers. Kashish, even as we speak, the leaders here at Jantar Mantar, Lalu Prasad Yadav, Mulayam Singh Yadav, Deve Gowda of the Janata Dal S, Azam Khan, Shivpal Yadav.
ସେପଟେ ଜବାବରେ ବିଜେପି କହିଛି, ନିଜର ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବାକୁ କିଛି ଦଳ ଏମିତି ପ୍ରୟାସ କରୁଛନ୍ତି।
केंद्र में जो सरकार बनी है, 7 महीने बीत गए, जो इन्होंने चुनाव के दौरान वायदे किए थे वो सबको भूल गए हैं। जो वादा किया उसे निभाना पड़ेगा और नहीं तो जाना पड़ेगा, इससे अलग कोई बात नहीं।
इससे पहले भी कई बार ये कोशिश हो चुकी है इकट्ठा करने की, इकट्ठा होने की, लेकिन वो कोशिश होने से पहले वो टूट जाती है, क्योंकि जब ना तो इश्यूज होते हैं, ना सैद्धांतिक प्रतिबद्धता होती है, ना नीतियां होती है, केवल इसलिए कि हम एक होकर के अपने राजनीतिक अस्तित्व को बचाएं, तो वो बहुत दिन चलता नहीं।
ପୁଣି କମିଲା ବସ୍ ଭଡ଼ା। ଏଥର କିଲୋମିଟର ପିଛା 2 ପଇସା କମିଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 62ରୁ 60 ପଇସା, ଏକ୍ସପ୍ରେସ୍ ବସ୍ ଭଡ଼ା 65ରୁ 63 ପଇସା, ଡିଲକ୍ସ ବସ୍ ଭଡ଼ା 85ରୁ 83 ପଇସା ଏବଂ ଡିଲକ୍ସ ଏସି ବସ୍ ଭଡ଼ା 1 ଟଙ୍କା 4 ପଇସାରୁ 1 ଟଙ୍କା 2 ପଇସାକୁ ହ୍ରାସ ପାଇଛି। ତେବେ ଅଟୋମେଟିକ୍ ମେକାନିଜିମ୍ ବ୍ୟବସ୍ଥା ସମ୍ପର୍କରେ ସରକାର ଆଲୋଚନା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏନେଇ ଘୋଷଣା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଗତ ଅକ୍ଟୋବର 29ରେ ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 1 ପଇସା, ଡିଲକ୍ସ ଏବଂ ଏସି ଡିଲକ୍ସ ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 2 ପଇସା ହ୍ରାସ କରାଯାଇଥିଲା। ବଡ଼ଦିନ ଯାଏଁ ଓଡ଼ିଶାରେ ଜାରି ରହିବ ଜାଡ଼। ରାଜ୍ୟର 14ଟି ଜିଲ୍ଲାରେ ତାପମାତ୍ରା ରହିବ 10 ଡିଗ୍ରୀ ତଳେ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ତୁଷାରପାତ ଜାରି ରହିଛି। ଗତକାଲି ଫୁଲବାଣୀ ସହରରେ ସର୍ବନିମ୍ନ ତାପମାତ୍ରା 2.8 ଡିଗ୍ରୀ ରେକର୍ଡ କରାଯାଇଛି।
ଜାଡ଼ ମାଡ଼ରେ କାଲୁଆ କନ୍ଧମାଳ। ଏ ଦୃଶ୍ୟ ଫୁଲବାଣୀ ସହରର। କାଠୁଆ ଶୀତରେ ତାପମାତ୍ରା ଖସି ଆସିଛି 2 ଡିଗ୍ରୀକୁ। ଥଣ୍ଡାରୁ ରକ୍ଷା ପାଇବାକୁ କେବଳ ନିଆଁ ହିଁ ଭରସା। କୋରାପୁଟ ଓ କେନ୍ଦୁଝର ଜିଲ୍ଲାରେ ବି ପ୍ରବଳ ଥଣ୍ଡା। ସକାଳେ କାଲୁଆ ପବନ ଓ ଘନ କୁହୁଡ଼ି, ଆଉ ସଞ୍ଜ ନଇଲେ ମାଡ଼ି ବସୁଛି ମଞ୍ଜଥରା ଶୀତ। କିଛି ଦିନ ହେବ ଏ ଦୁଇ ଜିଲ୍ଲାରେ ପାରଦ ଲଗାତାର 10 ଡିଗ୍ରୀ ତଳେ ରହୁଥିବାରୁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ।
ଥଣ୍ଡା ଆଜ୍ଞା 3 ଦିନ ହେଲା ବହୁତ ଇଏ ହେଉଛି, ବୁଝିଲେ ନାହିଁ? ଆମେ ତ ଯାହାହେଲେ ମଧ୍ୟ ଯେମିତି ସେମିତି କାମ ଅଛି ବୋଲି ବାଧ୍ୟ ହେଇକି ବାହାରୁଛୁ, କିନ୍ତୁ ବୁଢ଼ା ବୁଢ଼ୀ ମାନେ ବାହାରି ପାରୁନାହାନ୍ତି। ଯେଉଁ ପ୍ରକାର କଦର୍ଯ୍ୟ ହେଉଛି, କାଠ ଲଗେଇକିରି ନିଆଁ ପୋଇକିରି ଚଳିବାକୁ ପଡ଼ୁଛି ବାଧ୍ୟ ହେଇକିରି।
ପିଲାଦିନେ ତ ବହୁତ ଶୀତ ହେଉଥିଲା ସେସବୁ ମର୍ଣ୍ଣିଂରେ, କିନ୍ତୁ ଏ ବର୍ଷ ଗତ ବର୍ଷ ଅପେକ୍ଷା ଟିକେ ଶୀତ ବଢ଼ିଛି। ଏବେ ତ କେତେ ଦିନ ହେଲା ଟିକେ ବେଶୀ ଶୀତ ହେଉଛି।
କଟକ ଓ ଭୁବନେଶ୍ୱର ସମେତ ସମଗ୍ର ଉପକୂଳ ଓଡ଼ିଶାରେ ବି ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହୁଥିବାରୁ ପ୍ରବଳ ଶୀତ ଅନୁଭୂତ ହେଉଛି। ମେଘମୁକ୍ତ ଆକାଶ ସାଙ୍ଗକୁ ଶୁଷ୍କ ଥଣ୍ଡା ପବନ ପରିବେଶକୁ ଅଧିକ କାଲୁଆ କରିଦେଉଛି। ପାଣିପାଗ ବିଭାଗ କହିଛି, 25 ତାରିଖ ଯାଏଁ ଜାଡ଼ରୁ ନିସ୍ତାର ନାହିଁ।
ଆଉ ବର୍ତ୍ତମାନ ଟେଣ୍ଡେନ୍ସି ଅନୁସାରେ ଆମେ 25 ତାରିଖ ପର୍ଯ୍ୟନ୍ତ ଦେଖୁଛୁ ଶୀତ ଲହରୀ ଏଇଭଳିଆ ଜାରି ହେବ ଏବଂ ଇଣ୍ଟେରିୟର ଓଡ଼ିଶାର ତ କୋଲ୍ଡ ୱେଭ୍ କଣ୍ଡିସନ୍ ଗଲା। ତାପରେ ନର୍ଥ କୋଷ୍ଟାଲ ଓଡ଼ିଶାରେ ଆମର ଟିକେ କୁହୁଡ଼ି ହେବ, ଏଇଟା ଆମେ ଦେଇଛୁ 25 ତାରିଖ ପର୍ଯ୍ୟନ୍ତ। ତାପରଠୁ ସାମାନ୍ୟ ପରିବର୍ତ୍ତନ ହେବ, ଯେଉଁଟାକି ସେ ଶୀତୁଆ ଏମିତି ଲହରୀ କିନ୍ତୁ ରହିବ।
ରାଜ୍ୟରେ ତାପମାତ୍ରା ମପାଯାଉଥିବା 21ଟି ଷ୍ଟେସନରୁ 13ଟିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। Bureau report, OTV.
ଦେଶର ପ୍ରଗତି ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ଜଳ ପରିବେଶ ଏବଂ ଶକ୍ତି କ୍ଷେତ୍ରରେ ଆଇଟିର ବ୍ୟବହାର ଜରୁରୀ। ଇନଫର୍ମେସନ୍ ଟେକ୍ନୋଲୋଜି ଉପରେ ଭୁବନେଶ୍ୱର ସ୍ଥିତ ସିଲିକନ୍ ଇନଷ୍ଟିଚ୍ୟୁଟ୍ ପରିସରରେ ଆଜିଠୁ ଆରମ୍ଭ ହୋଇଥିବା ଅନ୍ତର୍ଜାତୀୟ ସମ୍ମିଳନୀରେ ଏହି ମତ ପ୍ରକାଶ ପାଇଛି। IT ପ୍ରଫେସନାଲମାନେ ଏହି କ୍ଷେତ୍ରରେ ଅଧିକ ଗବେଷଣା, ଉଦ୍ଭାବନ ଦିଗରେ ଗୁରୁତ୍ୱ ଦେବା ଆବଶ୍ୟକ। ତେବେ ଇନଫର୍ମେସନ୍ ସିକ୍ୟୁରିଟି, ଶକ୍ତି ସଞ୍ଚୟ ଏବଂ ସ୍ୱଳ୍ପ ସ୍ଥାନରେ ଅଧିକରୁ ଅଧିକ ତଥ୍ୟ ମହଜୁଦ ରଖିବା IT ପ୍ରଫେସନାଲଙ୍କ ପାଇଁ ଏବେ ବଡ଼ ଆହ୍ୱାନ ବୋଲି କର୍ମଶାଳାରେ ମତ ପ୍ରକାଶ ପାଇଛି। Silicon Institute of Technology, Odisha Information Technology Society ଏବଂ କୋଲକାତା ସ୍ଥିତ IEEEର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ସମ୍ମିଳନୀରେ ଦେଶ ଓ ଦେଶ ବାହାର ବହୁ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର IT professor ଯୋଗ ଦେଇଥିଲେ। ଏହା 3 ଦିନ ଧରି ଚାଲିବ।
ଆମେ ଆଇଟିକୁ ଛାଡ଼ିକି ଚଳିପାରିବା ନାହିଁ। ଗୋଟେ ଦିଗ ହେଉଛି ଦ୍ୟାଟ୍ ଯେଉଁଥିରେ ଆମେ ପଢ଼ାପଢ଼ି କରିକି, ରିସର୍ଚ୍ଚ କରିକି ମାନେ ନୂଆ କିଛି ବାହାର କରିବୁ, ତା ଫଳରେ କି ଅନ୍ୟ IT ସେଟା ସେମ୍ IT ସେକ୍ଟରକୁ ସେମାନେ ବାସ୍ ଆଇଟିରେ ଯାହା କରୁଛୁ ଆମେ ତାକୁ ହେଲ୍ପ କରିବୁ।
Information security is one of the primary challenges ଯୋଉଟା ଗ୍ଲୋବାଲି ରହିଛି। ଆଉ ତାପରେ volume of data being processed. Okay, so large volume data, ମନେକର ଆପଣ ଦେଖନ୍ତୁ ବିଗ୍ ସୁପର ମାର୍କେଟ ହଉ କି ରେଲୱେ ସିଷ୍ଟମ, ଏନି ଡାଇଭର୍ସ ସିଷ୍ଟମରେ ଲାର୍ଜ ଭଲ୍ୟୁମ୍ ଡାଟା ପ୍ରୋସେସ୍ ହେଉଛି। So how you process real time, that is the second challenge, I believe.
ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। କେମିତି ହେବ ଓଡ଼ିଶା କଂଗ୍ରେସର ନବକଳେବର? ଓଟିଭିକୁ ଜେବିଙ୍କ ପ୍ରତିକ୍ରିୟା, ଯୋଗ୍ୟ ଲୋକଙ୍କୁ ଦଳକୁ ଫେରାଅ। ଏହାପରେ ଚର୍ଚ୍ଚା, କ'ଣ ଫେରିବେ ସୌମ୍ୟରଞ୍ଜନ? ଦେଶର ସର୍ବବୃହତ ଅର୍ଦ୍ଧସାମରିକ ବାହିନୀ ସିଆର୍ପିଏଫ୍ ଡିଜି ହେଲେ ପ୍ରକାଶ ମିଶ୍ର। କହିଲେ ମୁଖ୍ୟ ଲକ୍ଷ୍ୟ ଜିରୋ କ୍ୟାଜୁଆଲିଟି, କାମ ଦେବ ଓଡ଼ିଶାରେ ନକ୍ସଲ ମୁକାବିଲା ଅଭିଜ୍ଞତା। ମର୍ଡର ମିଷ୍ଟ୍ରିରେ ଫସିଲେ ଅଭିନେତ୍ରୀ। ଭୁବନେଶ୍ୱର ରିତେଶ ଚୌଧୁରୀ ହତ୍ୟାକାଣ୍ଡରେ ବନ୍ଧୁଙ୍କ ସହ ଗିରଫ ଟିଭି ସିରିଏଲ ଆର୍ଟିଷ୍ଟ, ପାର୍ଟିକୁ ଡାକି ହତ୍ୟା ଅଭିଯୋଗ। ପୋଲିସ ଡିଜି ଓ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିଲେ ସିବିଆଇର ଦୁଇ ବରିଷ୍ଠ ଅଧିକାରୀ। ଡିଜିଙ୍କ ସୂଚନା, ସସ୍ପେଣ୍ଡ ହେବେ ପ୍ରମୋଦ ପଣ୍ଡା, ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଜଣ୍ଡିସ୍ ଜାଲରେ ହନ୍ତସନ୍ତ ସମ୍ବଲପୁର ସହର, ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ମାଗଣାରେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ନିର୍ଦ୍ଦେଶ। 24ରେ ଯିବେ ମୁଖ୍ୟମନ୍ତ୍ରୀ। ବଡ଼ଦିନ ଯାଏ ଜାରି ରହିବ ଜାଡ଼। 10 ଡିଗ୍ରୀ ତଳେ 14ଟି ଜିଲ୍ଲାର ପାରଦ। ଦାରିଙ୍ଗବାଡ଼ିରେ ତୁଷାରପାତ ଜାରି। ଫୁଲବାଣୀରେ ସର୍ବନିମ୍ନ 2.8। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।